Dear students, parents and everyone, ମୁଁ ଗୁଣନିଧି ପଶ୍ଚିମଘାଟ ଆପଣମାନଙ୍କୁ ମୋର ଚ୍ୟାନେଲ ଜିଜ୍ଞାସା ବୃଦ୍ଧି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ନବୋଦୟ ପ୍ରବେଶିକା ପରୀକ୍ଷା, ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା, ପଞ୍ଚମ ଶ୍ରେଣୀ ମେଧାବୃତ୍ତି ପରୀକ୍ଷା ଏବଂ ତୃତୀୟ ଶ୍ରେଣୀ ମେଧାବୃତ୍ତି ପରୀକ୍ଷା ଉପରେ ବିଭିନ୍ନ ପ୍ରଶ୍ନର ସମାଧାନ କରୁଛି। ବର୍ତ୍ତମାନ ଆମେ କ୍ଷେତ୍ରଫଳ ଉପରେ କିଛି ପ୍ରଶ୍ନର ସମାଧାନ କରିବା। ଯଦି ଆପଣମାନଙ୍କୁ ମୋର ଚ୍ୟାନେଲଟି ଭଲ ଲାଗେ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ସବସ୍କ୍ରାଇବ୍ କଲେ ଆପଣଙ୍କ ପାଖରେ ଭିଡ଼ିଓ ସହଜରେ ପହଞ୍ଚି ପାରିବ। ଯାହା ଅବୁଝା ରହିବ, ଆପଣମାନେ ମୋତେ ମୋର ନମ୍ବରକୁ ଯୋଗାଯୋଗ କରି ପ୍ରଶ୍ନ ପଚାରି ପାରିବେ। ବର୍ତ୍ତମାନ ଆମେ ଆରମ୍ଭ କରିବା। ଗୋଟିଏ ଗୃହର ଦୈର୍ଘ୍ୟ 18 ମିଟର ଓ ପ୍ରସ୍ଥ 5 ମିଟର। ଏହାର ଚଟାଣକୁ ମେଜିଆ କରିବାକୁ 38 ଟଙ୍କା ଦରରେ କେତେ ଖର୍ଚ୍ଚ ହେବ? ଗୋଟିଏ ଗୃହର ଦୈର୍ଘ୍ୟ 18 ମିଟର ଓ ପ୍ରସ୍ଥ 15 ମିଟର। ଆମେ ଚଟାଣକୁ ମେଜିଆ କରିବା। ଗୃହର ଦୈର୍ଘ୍ୟ ଏବଂ ପ୍ରସ୍ଥ ଯାହା, ଚଟାଣର ଦୈର୍ଘ୍ୟ ଏବଂ ପ୍ରସ୍ଥ ସେୟା। ତେଣୁ ଚଟାଣର କ୍ଷେତ୍ରଫଳ ହେବ 18 ଗୁଣନ 15 ବର୍ଗ ମିଟର ସମାନ 270 ବର୍ଗ ମିଟର। 1 ବର୍ଗ ମିଟର ମେଜିଆ କରିବାକୁ ଖର୍ଚ୍ଚ ହେଉଛି 38 ଟଙ୍କା। ଅତଏବ 270 ବର୍ଗ ମିଟର ମେଜିଆ କରିବା ପାଇଁ ଖର୍ଚ୍ଚ ହେବ 270 ଗୁଣନ 38 ଟଙ୍କା ସମାନ 10,260 ଟଙ୍କା। ତେଣୁ ମୋଟ ଚଟାଣକୁ ମେଜିଆ କରିବା ପାଇଁ 10,260 ଟଙ୍କା ଖର୍ଚ୍ଚ ହେବ। ନମ୍ବର 2, ଗୋଟିଏ ଗୃହର ଦୈର୍ଘ୍ୟ 35 ମିଟର ଓ ପ୍ରସ୍ଥ 14 ମିଟର। ଏହାର ଛାତର ଭିତର ପାଖରେ ରଙ୍ଗ କରିବାକୁ ବର୍ଗ ମିଟରକୁ 27 ଟଙ୍କା ଦରରେ କେତେ ଖର୍ଚ୍ଚ ହେବ? ଗୃହର ଦୈର୍ଘ୍ୟ ସମାନ 35 ମିଟର, ପ୍ରସ୍ଥ ସମାନ 4 ମିଟର। ଛାତର ଦୈର୍ଘ୍ୟ ଓ ପ୍ରସ୍ଥ ଗୃହର ଦୈର୍ଘ୍ୟ ଓ ପ୍ରସ୍ଥ ସଙ୍ଗେ ସମାନ। ଅତଏବ ଛାତର ଦୈର୍ଘ୍ୟ ମଧ୍ୟ 35 ମିଟର ଏବଂ ପ୍ରସ୍ଥ 4 ମିଟର। ତେଣୁ ଛାତର ଭିତର ପାଖର କ୍ଷେତ୍ରଫଳ ହେବ 35 ଗୁଣନ 4 ବର୍ଗ ମିଟର ସମାନ 140 ବର୍ଗ ମିଟର। ଏକ ବର୍ଗ ମିଟର ରଙ୍ଗ କରିବାକୁ ଖର୍ଚ୍ଚ ଲାଗୁଛି 27 ଟଙ୍କା। ତେଣୁ 140 ବର୍ଗ ମିଟର ରଙ୍ଗ କରିବାକୁ ଖର୍ଚ୍ଚ ହେବ 140 ଗୁଣନ 27 ଟଙ୍କା ସମାନ 3780 ଟଙ୍କା। ବର୍ତ୍ତମାନ ଆମର ଦୁଇଟି ଯାକ ପ୍ରଶ୍ନର ସମାଧାନ ସରିଲା। ଆମେ ପୁଣି ପର ପର୍ଯ୍ୟାୟରେ ଆଲୋଚନା ଜାରି ରଖିବା।